ହ୍ୟାଲୋ ଗାଇଜ୍, ନମସ୍କାର। Welcome back my YouTube channel. New ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ପୁରା ଟାଇମ୍ ହେଇଯାଇଛି, 5:30 ଟାଇମ୍ ହେଇଯାଇଛି। ଯେହେତୁ ଖରା ଦିନ, ସେଥିପାଇଁ ସନ୍ଧ୍ୟା ବି ହେଇନି। ଆଉ ଆଜି ଦିନ ସାରା ବହୁତ ଜୋରେ ବର୍ଷା ହେଉଥିଲା, ମାନେ ଦିନ ଯାକ ପୁରା ବର୍ଷା। ବର୍ଷା ଦିନରେ ଯେମିତି ମାନେ ଦିନ ସାରା ଟୁପ୍ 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 ହେଇକି ଝରି ଲଗେଇଲା ଭଳି ହେଇଥାଏ, ସେଇଭଳି ଦିନ ସାରା ବର୍ଷା ହେଇଥିଲା। ଏବେ ଜଷ୍ଟ ଟିକେ ଛାଡ଼ିଛି। ମାନେ ବଢ଼ିଆ ଲାଗୁଛି ପାଗଟା। ଆଉ ମୁଁ ବି ସନ୍ଧ୍ୟାବେଳର ଯାହା ଯାହା ସବୁ କାମ ଥାଏ, ସବୁ ମୁଁ ସାରି ଦେଇଛି। ଆଉ ଏବେ ଟିକେ ସ୍ନାକ୍ସ ବନେଇବା, ମାନେ ଘରେ ପ୍ଲାନିଂ ଅଛି ବରା ବନେଇବା ପାଇଁ। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଆମ ଘରେ ବନେଇବା ବରା। ତ କେମିତି କ'ଣ ବନଉଛି। ତ ଏଇଠି ଦେଖନ୍ତୁ, ବିରି ଯେଉଁଟା ଅଲରେଡ଼ି ବତୁରା ହେଇକି ରଖାହେଇଛି, ଆଉ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ମୁଁ ଯାଉଛି ଭୃସୁଙ୍ଗା ପତ୍ର ଆଣିବାକୁ। ଆଉ ବରାରେ ତ ଭୃସୁଙ୍ଗା ପତ୍ର ସବୁଠୁ ମେନ୍ ଜିନିଷ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଗଛଟେ, ମାନେ ଭୃସୁଙ୍ଗା ଗଛ କେତେ ବଡ଼। ଏଇଟା ଆହୁରି ବହୁତ ଝାଙ୍କୁରି ହେଇକି ହେଇଥିଲା, କିନ୍ତୁ ବାପା ବହୁତ ୟାକୁ କାଟି ବି ଦେଉଛନ୍ତି, ତଥାପି ଏଇଟା ବହୁତ ବଡ଼ କି ହେଇଛି। ଆଉ ଆଜି ମୋତେ ଲାଗୁଛି ଏଇଟା ଯେଉଁ ପବନ ଆଉ ବର୍ଷା ହେଇଛି, ଏଇଟା ଟିକେ ଭାଙ୍ଗି ଯାଇଛି ନା କ'ଣ? ହଁ, ଭାଙ୍ଗି ଯାଇଛି ଟିକେ। ହଉ, ପତ୍ର ନେଇକି ଯିବେ। ଆଉ ସରି ମା, ଏତିକି ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଏଇଠୁ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ମହୁମାଛି ତାର ମାନେ ବସା ଘର। ଏଇଠି ମହୁମାଛି ଗୋଟେ ଅଛି, ଦେଖନ୍ତୁ କେତେ ବଡ଼, ଆଉ ସେ କେମିତି ଅଛନ୍ତି। ତା ପାଖକୁ ଯିବା କଥା ନୁହଁ। ଆଉ ଏଇଟା ଆମର ଲେମ୍ବୁ ଗଛ ଉପରେ ହେଇଛନ୍ତି, ମାନେ ଲେମ୍ବୁ ଗଛର ଡାଳରେ ହେଇଛନ୍ତି। ଦେଖନ୍ତୁ କେତେ ବଡ଼ଟେ। ଓକେ, ନେଇ ଆସିଲି। ତ ଦେଖନ୍ତୁ, ଏତିକି ଜିନିଷ ମୁଁ ବରାରେ ପକାଇବି। ତ ଏଠି ମୁଁ ଭୃସଙ୍ଗା ପତ୍ର, ପିଆଜ ଆଉ ଅଳ୍ପ କିଛି ଜିରା, ଇଏ ହେଉଛି କସ୍ତୁରୀ ମେଥି, ଆଉ ଇଏ ହେଇଛି ଛେଚା ହେଇଥିବା ଅଦା। ଆଉ ଏଇଥିରେ ମୁଁ ଅଲରେଡ଼ି ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ୟାକୁ ଏଥିରେ ପକାଇବି, ତାପରେ ତାକୁ ଗୋଳେଇବା। ହଁ, ଏଥିରେ ମୁଁ ଲଙ୍କା ନେଇନି, କାହିଁକିନା ଲଙ୍କା ଗନୁ ଖାଇବ ବରା, ତ ସେଥିପାଇଁ ଲଙ୍କା ପକାଇନି।
ଇଏ ହେଉଛି କସ୍ତୁରୀ ମେଥି, ଯେଉଁଟାକି ହାତରେ ଟିକେ ଦଳିକି ପକାଇବି। ତ ଆମର ବ୍ୟାଟରଟା ରେଡ଼ି ହେଇଗଲା। ତ ୟାକୁ ଆମେ କିଛି ସମୟ ଛାଡ଼ିଦେବି, ଯେଉଁଟାକି ସୁଜି ବିରି ୟା ଦେହରେ ପୁରା ଭଲକି ମିଶିଯିବ। ଓକେ।
ତ ମୁଁ ଏବେ ଯାଉଛି ଚୁଲି ଲଗେଇବି। ଆଉ ଗୋଟେ ଚିନ୍ତାର ବିଷୟ କି ଏବେ ଚୁଲି ଲାଗିବ କି ନ ଲାଗିବ, ସେଇଟା ଗୋଟେ ଟେନସନ୍ର କଥା, କାହିଁକିନା ଦିନସାରା ବର୍ଷା ଯେହେତୁ ହେଉଛି ଆଉ କାଠ ଫାଠ ସବୁ ଭିଜି ବି ଯାଇଥିଲା। ତ ବାଡ଼ିରୁ ମୁଁ ଗୋଟେ ଛୋଟ ଡାଳ ଖଣ୍ଡେ ନେଇ ଆସିଲି, ଯେଉଁଟାକି ଆମ ଟମାଟୋ ବାଡ଼ିରେ ଲଗା ହେଇଥିଲା।
ବହୁତ ସମୟ ପରେ ଯାଇକି ଜାଳଟା ଜଳିଲା, ଫାଇନାଲି ଜଳି ବି ଗଲା। ଆଉ ଏବେ ଆମେ କଢ଼େଇ ବସେଇଦେବା। ସେତିକି ଥାଉ। ବାସ୍। ତ ସାଙ୍ଗମାନେ, ବରା ସହିତ ଖାଇବା ପାଇଁ ଆମେ ଗୋଟେ ବଢ଼ିଆ ସେ ଗୋଟେ ଚଟଣି ବନେଇବା। ଆଉ ଚଟଣି ପାଇଁ ମୁଁ ଦେଖନ୍ତୁ ନେଇଛି ଟମାଟୋ, ତା ସହିତ ରସୁଣ ଆଉ ଅଦା ଆଉ 2ଟା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ନେବା।
ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ରେଡ଼ି ହେଇଗଲା ଚଟଣି, ବରା ସହିତ ଖାଇବା ପାଇଁ ପୁରା ପରଫେକ୍ଟ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଏମିତି ଦେଖିବେ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ପକୁଡ଼ିରେ ହଉ କି ଚିକେନ୍ ପକୋଡ଼ା ହଉ, ଏମିତି ବରା ହଉ, ଯେକୌଣସି ମାନେ ଛଣାଛଣି ଜିନିଷରେ ଆପଣମାନେ ୟାକୁ ଲଗେଇକି ଖାଇପାରିବେ। ତ ଏବେ ଗନୁ ଆସିଲା, ଗନୁକୁ ଗୋଟେ ବରା ଦେଇଦିଏ, ଗନୁ ବରା ଖାଇବ।
ଘିଅ ସେ ଯିବେ ଗାଁ ଆଡ଼କୁ ନା ଟିକେ ଗେଲ।
ନେ, ଗନୁକୁ ଗୋଟେ ଦଉଛି।
ସେ ଧରିବ ଏଇଶୁଣି।
କ'ଣ କୁରକୁରି ଧରିକି ଖାଇଦିଅ, ଖାଇଦିଅ। ବାବା, ତୁମେ କୁରକୁରି ଆଣିଛ? କୁରକୁରି ଆଣିଛୁ? ଖାଇଦେ, ଖାଇଦିଅ, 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 ଖାଇଦିଅ। କ'ଣ କରୁଛୁ ତାକୁ? କ'ଣ କରୁଛୁ? ଖାଇଦିଅ। ଆମ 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 କରିକି ଖାଇଦିଅ ତାକୁ। ଖା ତ, ଖାଇଦେ। ଖାଇବୁନି? ତାର ଇଚ୍ଛା ନାହିଁ ଖାଇବା ପାଇଁ। ଏ ଖଣ୍ଡେ ତ ଖାଇଦିଅ, ଖଣ୍ଡେ ଖଣ୍ଡେ ପାଟିରେ ପଡ଼ିଯିବ, ପଡ଼ିଯିବ। କୁରକୁରି ଖାଇବ? ନେ, ମୁଁ ଦେଉଛି। ଖାଇଦିଅ, ଖାଇଦିଅ। ଏଇଠି। ଆଜ୍ଞା।
ତେଲଟା ଥଣ୍ଡା ହେଲେ ମିଳିବ।